ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରତ୍ୟେକ ଦିନ ଭଳି ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜଡ଼ିତ ଏବଂ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ନିଶ୍ଚିତ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଦୀର୍ଘ ଦିନ ଧରି ଆଲୋଚନାର ବିଷୟବସ୍ତୁ ଥିଲା, ଯେଉଁଟାକି ଆପଣଙ୍କର ଏଲିମେଣ୍ଟାରୀ ହଉ ସେକେଣ୍ଡାରୀ ଯେଉଁ ଛୁଟି କ୍ୟାଲେଣ୍ଡର ଲିଷ୍ଟ ଅଛି, ସେଥିରେ ଟିଚର୍ସ ଡେ ବା ଚିଲଡ୍ରେନ୍ସ ଡେ ସେସବୁ ଆଡ଼୍ ନଥିଲା, ଯାହାଫଳରେ କି ନେଇକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ବିଭିନ୍ନ ଖବରକାଗଜରେ ଗୁରୁ ଦିବସ, ଶିଶୁ ଦିବସ ପାଳନୀୟ ଦିବସ ତାଲିକାର ବାଦ ଦେବା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ କିଛି ପ୍ରାଥମିକ ଶିକ୍ଷକ ସଂଗଠନମାନେ। ଏବଂ ବିଭିନ୍ନ ଆପଣ ଯଦି ଦେଖିବେ ଖବରକାଗଜରେ ପାଳନ ଦିବସ ତାଲିକାରୁ ଯେଉଁ ବାଦ ପଡ଼ିଲା ଗୁରୁ ଦିବସ, ତାକୁ ନେଇକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ମନରେ ମଧ୍ୟ ଦୁଃଖ ଚିନ୍ତା ଭାବ ଆସିଥିଲା ଏବଂ ଅନେକ ସମୟରେ ମଧ୍ୟ ଭାବିଥିଲେ ଯେ ଦୀର୍ଘ ବର୍ଷ ଧରି ଯେତେବେଳେ ଗୁରୁକୁଳଠୁ ଆରମ୍ଭ କରିକି ଆଶ୍ରମରେ ଯେତେବେଳେ ପାଠ ପଢ଼ୁଥିଲେ ପିଲାମାନେ, ତାପରେ ଯଦି ଆପଣ ଦେଖିବେ 5T ଭଳିଆ ସ୍କୁଲ ଆସିଲା, ଆପଣଙ୍କର PM Shri ଭଳିଆ ବିଦ୍ୟାଳୟ ଆସିଲା, OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏସବୁ ଯେଉଁ ନାମକରଣ ହେଲା, ବିଭିନ୍ନ ଫଣ୍ଡିଙ୍ଗ ଆସିଲା ଏବଂ କୋଟି କୋଟି ଟଙ୍କାର ବଜେଟ୍ ହେଇକି ବିଭିନ୍ନ ବିଦ୍ୟାଳୟ କରାଗଲା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ 5T ଲାଗୁ କଲେ, ଆପଣ NEP 2020 ଲାଗୁ କରୁଛନ୍ତି, ଏଇସବୁ ଭିତରେ ଯେତେବେଳେ ହଲିଡ଼େ ଲିଷ୍ଟ ପ୍ରକାଶ ପାଉଛି ବା ପ୍ରତିବର୍ଷ ଡିପାର୍ଟମେଣ୍ଟ ତରଫରୁ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀର କ୍ୟାଲେଣ୍ଡର ପ୍ରସ୍ତୁତ ହେଉଛି, ସେଇ କ୍ୟାଲେଣ୍ଡରର ଯେଉଁ ଅବଜରଭେସନ୍ ଡେ ଗୁଡ଼ା ରହୁଥିଲା, ଟିଚର୍ସ ଡେ ବା ଚିଲଡ୍ରେନ୍ସ ଡେ, ସେସବୁ ବାଦ ପଡ଼ିଲା, ଯାହାଫଳରେ କି ଅନେକ ଶିକ୍ଷାବିତ୍ ମଧ୍ୟ ଆଲୋଚନା କଲେ, ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଲୋଚନା କଲେ, ଏହାକୁ କାହିଁକି ବାଦ କରାଗଲା। ସେହି ପରିପ୍ରେକ୍ଷୀରେ ଆଜିର ଯଦି ଦେଖିବେ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଏଲିମେଣ୍ଟାରୀ ନୁହେଁ, କାରଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦୁଇଟା ପାର୍ଟ ଆପଣ କହିଲେ ହେବ, ଦୁଇଟା ଭାଗ, ଗୋଟେ ହେଲା ଏଲିମେଣ୍ଟାରୀ, ଗୋଟେ ସେକେଣ୍ଡାରୀ। କିନ୍ତୁ ସେକେଣ୍ଡାରୀର ବର୍ତ୍ତମାନ ଚିଠି ଆସିଛି, ସେ ଚିଠି ଉପରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କର ଏଇ ଛୁଟି ଗୁଡ଼ିକ ବାଦ ପଡ଼ିଲା, ରାଜ୍ୟ ସରକାରଙ୍କ ଗୁରୁ ଦିବସ ପାଳନ ଦିବସ ବାଦ ଦେଇଛନ୍ତି, ଶୈକ୍ଷିକ କ୍ୟାଲେଣ୍ଡର ସ୍ଥାନ ପାଇ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁରୁ ଶିଷ୍ୟ ପରମ୍ପରାର ସେଟାକର ବାଧକ ସାଜିବା ସହ ଗୁରୁଙ୍କୁ ଏହା ଅପମାନ ବୋଲି ମିଳିତ ଶିକ୍ଷକ କର୍ମଚାରୀ ସଂଘ UTI ପକ୍ଷରୁ ମଧ୍ୟ କୁହାଯାଇଥିଲା। ସଂଘର ସଭାପତି ମଧ୍ୟ ଏବଂ ସାଧାରଣ ସମ୍ପାଦକ ତାହା ସୂଚନା ଦେଇଥିଲେ ଯେ ପୂର୍ବରୁ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବେ ଜାତୀୟ ସ୍ତରରେ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବାର୍ଷିକ କ୍ୟାଲେଣ୍ଡର ଏହା ବାଦ ଦିଆଯାଇଛି। ଗୁରୁ ଦିବସ ପାଳନ ଦିବସ ଭାବେ ପୁନଃ କ୍ୟାଲେଣ୍ଡର ସ୍ଥାନିତ କରିବାକୁ ସଂଘ ତରଫରୁ ମଧ୍ୟ ଦାବି କରାଯାଇଥିଲା। ବିଭିନ୍ନ ଖବରକାଗଜ ମଧ୍ୟ ପ୍ରକାଶ ପାଇଥିଲା ଏବଂ ମଧ୍ୟ କିଛି ଖବର ତରଫରୁ ମଧ୍ୟ ପ୍ରେସ୍ ଇସ୍ତାହାର ମଧ୍ୟ କରାଯାଇଥିଲା। ତେଣୁ ଏହାକୁ ଆଧାର ଆକାରରେ ରଖିକି ଆପଣ ଯଦି ଦେଖିବେ, ସେକେଣ୍ଡାରୀ ଆଜି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ନ ହେଇକି Director of Secondary Education Odisha Bhubaneswar ତରଫରୁ 20/8/2026 ଚିଠି ମଧ୍ୟ ଦେଖନ୍ତୁ, All District Education Officer of the state, subject ରହିଛି observation of Teachers Day and Children Day in secondary school regarding। ତେଣୁ ଯେଉଁ ପାଳନ କରିବା ପାଇଁ ଯେଉଁ ଚିଲଡ୍ରେନ୍ସ ଡେ ଏବଂ ଟିଚର୍ସ ଡେ, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଦିଆଯାଇଛି। In inviting a reference to subject above, I am directed to state that the Teachers Day and Children Day shall be duly observed in all school as per the prescribed practice. After completion of the observation, regular classes shall continue. That means ଏଠି କ୍ଲିୟର କରିଛନ୍ତି ସେ ଚିଠିରେ ଯେ ଚିଲଡ୍ରେନ୍ସ ଡେ ଆପଣଙ୍କର ସମସ୍ତ ବିଦ୍ୟାଳୟରେ ପାଳନ କରିବେ। After completion of the observation ସରିଲା ପରେ, ଯେଉଁ ପାଳନ ଦିବସ ସରିଲା ପରେ, regular classes shall continue as per the prescribed timeline। ତ ଯାହା ଆପଣ ଟାଇମ୍ ଲାଇନ୍ ବା ରୁଟିନ୍ ବା ଟାଇମ୍ ଟେବୁଲ୍ କହୁଛନ୍ତି, ଯାହା ଅଛି ସେ ଅନୁସାରେ ଆପଣଙ୍କର ଏଇ ଯେଉଁ ଅବଜରଭେସନ୍ଟା ପାଳନ ସରିଲା ପରେ କଣ୍ଟିନ୍ୟୁ କରିବେ class, teaching learning process. You are therefore request to issue necessary instruction to all concerned headmaster, headmistress and ensures compliance with the above instruction to all school under your jurisdiction. ତେଣୁ ଡେପୁଟି ଡାଇରେକ୍ଟର ମଧ୍ୟ ସାଇନ୍ ସିଗ୍ନେଚର କରିଛନ୍ତି 20/8/2026ର ଏବଂ କପି ଫରୱାର୍ଡ଼ ମଧ୍ୟ Additional Secretary, Government of School and Mass Education Department, Odisha। ତେଣୁ ଏଇଠୁ ଆପଣମାନେ ଆଲୋଚନା କରନ୍ତୁ ବା ଭାବନ୍ତୁ ଯେ ଶିକ୍ଷକ ଦିବସ ବା ଗୁରୁ ଦିବସ ଯେଉଁଟା କୁହନ୍ତି, ଶିକ୍ଷକ ଦିବସ ସରି, ଯେଉଁ ଟିଚର୍ସ ଡେ ଏବଂ ଯେଉଁଟାକି ଆପଣ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ, ଏସବୁ ଅବଜରଭେସନ୍ ଡେ ଆଗରୁ ଥିଲେ। ତେଣୁ ତାକୁ ବର୍ତ୍ତମାନ କୁହାଯାଇଛି, ଯାହା ଆମେ ଚିଠି ଉପରେ ଆଲୋଚନା କରୁଛୁ, ଯେ ଆପଣଙ୍କର ସେ ପାଳନ ଗୁଡ଼ିକୁ କମ୍ପ୍ଲିଟ୍ ହେଲା ପରେ, ଯେଉଁ ଆପଣଙ୍କର ଫଟୋ ଭାଷଣ ଯାହା ଆପଣଙ୍କର ସବୁ ସାରିଲା ପରେ, ପୂଜା ସରିଲା ପରେ କ୍ଲାସ୍ କଣ୍ଟିନ୍ୟୁ ରହିବ। ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଅଛି ବା ରୁଟିନ୍ ଅଛି, ସେ ଅନୁସାରେ କ୍ଲାସ୍ କଣ୍ଟିନ୍ୟୁ ରହିବ ଏବଂ teaching learning process ବି କଣ୍ଟିନ୍ୟୁ।
ତେଣୁ ଇଏ ଥିଲା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏକ ବାର୍ତ୍ତାଟି, ସୂଚନାଟି। ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ ଆସିଥିବା ଚିଠିଟି ହୁଏତ ଖୁବ୍ ଶୀଘ୍ର ମଧ୍ୟ ଏଲିମେଣ୍ଟାରୀ ଆସିପାରେ। ତେଣୁ ଆପଣମାନଙ୍କ ମତାମତ ଅପେକ୍ଷା ଆମେ ରହିଲୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।